ବିଜେପି ଓ କଂଗ୍ରେସର ଯୁବ ଛାତ୍ର ସାଙ୍ଗଠନିକ ପୁନର୍ବିନ୍ୟାସ ପରେ ଏବେ ବିଜୁ ଜନତା ଦଳର ଛାତ୍ର ଯୁବ ସାଙ୍ଗଠନିକ ଚୟନ ଉପରେ ସମସ୍ତଙ୍କ ନଜର। ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ଯୁବ ଛାତ୍ର ଦାୟିତ୍ୱ ଦେବେ, ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବିଜୁ ଛାତ୍ର ଜନତା ଦଳର ଛାତ୍ର ସଭାପତି ନେତାଙ୍କ ନାମ ଚର୍ଚ୍ଚାରେ। ଦେଖନ୍ତୁ, ସିଧାସଳଖ ଭାବରେ ପ୍ରତିକ୍ରିୟା ରଖିଛନ୍ତି ପାର୍ଥସାରଥୀ ମୁଦୁଲି, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଛାତ୍ର ଜନତା ଦଳ ଓଡ଼ିଶା, ବିପିୟୁଟି ଛାତ୍ର ନେତା।
ଆମର ବର୍ତ୍ତମାନ ଯାହା ବର୍ତ୍ତମାନ ପ୍ରକ୍ରିୟା ଅଛି, ଛାତ୍ର, ଯୁବ, ମହିଳା ତାର ସାଙ୍ଗଠନିକ ପ୍ରକ୍ରିୟା ଅଛି, ତାହା ନିଶ୍ଚିତ ଭାବରେ ହେବ। କିନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହାଙ୍କୁ ଦାୟିତ୍ୱ ଦେବେ ଦଳରୁ ନେତୃତ୍ୱ ନେବା ପାଇଁ, ସେ ଛାତ୍ର ହଉ, ଯୁବ ହଉ, ମହିଳା ହଉ, ଆମେ ସମସ୍ତେ ଏକଜୁଟ ହେଇ କାମ କରିବୁ। ଏବଂ ଦଳର ସାରା ଓଡ଼ିଶାରେ ଥିବା ଆମର ଯୁବକ ଭାଇମାନେ, ଛାତ୍ର ଏବଂ ମା ମାନଙ୍କୁ ଏବଂ ସାରା ଓଡ଼ିଶାରେ ଥିବା ସମସ୍ତଙ୍କ ପାଇଁ ଆମେମାନେ କାମ କରିବାକୁ ସଂକଳ୍ପବଦ୍ଧ ଏବଂ ବଦ୍ଧପରିକର। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ସବୁ ଅଛି, ଯୁବକମାନଙ୍କ ପାଇଁ ହଉ, ଛାତ୍ରମାନଙ୍କ ପାଇଁ ହଉ, ସାଧାରଣ ଲୋକମାନଙ୍କ ପାଇଁ ହଉ, ସେଟା କେମିତି ସମସ୍ତେ ୟା ଦେହରେ ଉପକୃତ ହେଇପାରିବେ ଏବଂ ସାରା ଓଡ଼ିଶାରେ ଥିବା ଛାତ୍ରମାନେ କେମିତି ତାଙ୍କର ଆଗାମୀ ଦିନରେ ଚାକିରି ନିଯୁକ୍ତି କ୍ଷେତ୍ର ହଉ କିମ୍ବା ସେମାନଙ୍କର ପାଠ ପଢ଼ିବା କ୍ଷେତ୍ର ହଉ, ସବୁ ଜିନିଷରେ କେମିତି ଗୋଟେ ସଫଳତା ଅର୍ଜନ କରିବେ, ସେଥିପାଇଁ ସବୁବେଳେ ବିଜୁ ଛାତ୍ର ଜନତା ଦଳ ଚେଷ୍ଟିତ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସବୁବେଳେ ଏଇ ଦିଗରେ କାମ କରୁଛନ୍ତି।
ଆଉ ଦୁଇ ଜଣ ବିଧାୟକ, ଯୁବ ବିଧାୟକ ରେସ୍ରେ ଅଛନ୍ତି। ସେ ବିଷୟରେ ଆମକୁ ଟିକେ ପ୍ରତିକ୍ରିୟା ଦେବେ।
ନା, ସେ କଥା ନାହିଁ। ସମସ୍ତେ ଆଶା ହେବାର କେହି ଅନୁଚିତ ନୁହଁ। ଯିଏ ଦଳ ପାଇଁ କାମ କରୁଥିବ, ସେ ନିଶ୍ଚିତ ଭାବରେ ଆଶାୟୀ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଉ ଲୋକ ଦକ୍ଷ ନେତୃତ୍ୱ, ଛାତ୍ରମାନଙ୍କୁ ଦକ୍ଷ ନେତୃତ୍ୱ ଦେଇପାରିବ ଏବଂ ଆମର ସାରା ଓଡ଼ିଶାରେ ଥିବା ଛାତ୍ରମାନଙ୍କୁ ସେ ନେତୃତ୍ୱ ଦେଇ ଭଲ ନେତୃତ୍ୱ ଦେଇପାରିବ ଏବଂ ଦଳ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବେ। ଏବଂ ଯାହାକୁ ବି ଦେବେ, ଆମେ ସମସ୍ତେ ଏକଜୁଟ ହେଇ କାମ କରିବୁ ଏବଂ ଦଳ ଯାହା ନାଁରେ ମୋହର ମାରିବ, ତାଙ୍କ ସହିତ ଆମେ ଏକଜୁଟ ହେଇ କାମ କରିବୁ। ଦଳ ଆମକୁ ଯଦି ନିଯୁକ୍ତି କରିବ କି ଦଳ ଆମକୁ ଦାୟିତ୍ୱ ଦେବ, ଆମେ ନିଶ୍ଚିତ ଭାବେ କାମ କରିବୁ। ଦଳ ଅଲଗା ଲୋକଙ୍କୁ ବି ଦାୟିତ୍ୱ ଦେଲେ ଆମେ କାମ କରିବୁ, ସେମିତି କିଛି ନାହିଁ। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଏଠି ଆମର ସମସ୍ତେ ହେଉଛି ବିଜୁ ଜନତା ଦଳ ଜଣେ ଜଣେ ସୈନିକ। ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବେ, ଆମେ ସମସ୍ତେ ଏକଜୁଟ ହେଇ କାମ କରିବୁ।
ଆପଣ ଆଶା ରଖୁଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ସୁନା କଳସ ଢାଳିବେ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ସେମିତି କିଛି ନାହିଁ କି କୋଉ ଆଶାରେ କାମ କରେ ନା, ସେ କଥା ନାହିଁ। ଦଳ ଯାହା ଡିସିସନ ନବ, ଆମେ ସମସ୍ତେ କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଦାୟିତ୍ୱ ଦେବା, ସବୁ କାମ କରିବୁ। ଆଉ ମୁଖ୍ୟମନ୍ତ୍ରୀ ସେମିତି କାହା ଉପରେ ଏଟା କୌଣସି ଏଟା ଗୋଟେ ସୁନା କଳସ ନୁହେଁ, ଏଟା ଗୋଟେ ଦାୟିତ୍ୱ, ଏଟା ଗୋଟେ ବର୍ଡନ। ଯାହା ହେଲେ ଦଳ ପାଇଁ କାମ କରିବା ଏବଂ ରାଜ୍ୟର ନେତୃତ୍ୱ ନେବା ଏବଂ ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ଭଲ କାମ କରିବା, ଆଉ ଏଟା ହେଉଛି ବହୁତ ବଡ଼ ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱ ହବ। ତେଣୁ ଆମେ ଭଲ ଦଳ ଯଦି ଦାୟିତ୍ୱ ଦେବ, ଆମେ ନିଶ୍ଚିତ ଭାବେ ସୁଚାରୁ ରୂପେ ପାଳନ।
ଭଦ୍ରକ ଜିଲ୍ଲାରୁ ଧାମନଗର ବ୍ଲକରୁ ବିକାଶ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।